ଓମ୍ ନମଃ ଶିବାୟ। ଆଜି ଆସନ୍ତୁ ଆଉ ଗୋଟେ ବିଷୟ ଆମେ ଆଲୋଚନା କରିବା, ମସୁରିକା। ମସୁରିକା କହିଲେ ବେଳେବେଳେ କଳା ଯାଇ, ନାଲି ଯାଇ ଏସବୁ ଗୁଡା ଦେଖାଯାଏ। ସେଗୁଡା ଦେଖାଗଲେ ତାର କଣ ସଂକେତ ରହିଛି ବା କଣ ଲାଭପ୍ରଦ ହୁଏ। ତ ସେ ପ୍ରସଙ୍ଗରେ କଣ କୁହାଯାଉଛି? ନାସାୟାମ କୁଟିଲାଶୈବ କପୋଲେ ବହୁପୁତ୍ରକାଃ ନାସା ପାର୍ଶ୍ୱେ ଚ ମଶକାଃ ବଂଶକଷ୍ଟକରଃ ସଦା। ଅର୍ଥାତ୍ ନାସାୟାମ କୁଟିଲାଶ୍ଚୈବ, ଯାହାର ନାକରେ କଳାଯାଇ ହେଇଥିବ ସେ ଲୋକମାନେ ଅତ୍ୟନ୍ତ କୁଟିଳ ସ୍ୱଭାବର ହୁଅନ୍ତି, ଯାହା ଏ ଜାଗାରେ ଶାସ୍ତ୍ର ବଚନ ରହିଛି। ସାମୁଦ୍ରିକ ଶାସ୍ତ୍ରବିତ୍ କୁହନ୍ତି ନାସାୟାମ କୁଟିଲାଶ୍ଚୈବ, ନାସାରେ ଯାହାର ରହିଛି କଳାଯାଇ ବା ଟିକେ ବଡ ମସୁରିକା ତାକୁ କୁହାଯାଏ। ମସୁରିକା କହିଲେ କଳାଯାଇଠୁ ଟିକେ ବଡ, ଏମିତି ହାତ ମାରିଲେ ସେ ଜାଗାରେ ଚିହ୍ନ ସଂକେତ ଆକାରରେ ଦୃଷ୍ଟି ଗୋଚର ହେଉଥିବ। ତ ତାକୁ କୁହାଯାଉଛି ନାସାୟାମ କୁଟିଲାଶୈବ କପୋଲେ ବହୁପୁତ୍ରକାଃ। ଏବଂ କପୋଳ କହିଲେ ଗାଲ, କପୋଳରେ ଯଦି କାହାର କଳାଯାଇ ଅଛି ତେବେ ବହୁ ପୁତ୍ରକ, ବହୁ ସନ୍ତାନ ଯୁକ୍ତ ହୋଇଥାଏ। ସାମ୍ପ୍ରଦାୟିକ ସମାଜରେ ସନ୍ତାନ ଜନ୍ମର ଗୋଟେ ସୀମିତତା ଆସିଗଲାଣି, କିନ୍ତୁ ପୂର୍ବ କାଳ ପାଇଁ ଏହା ପ୍ରଯୁଜ୍ୟ ଥିଲା। ପୂର୍ବ କାଳରେ ଯେଉଁମାନଙ୍କର ଏହି ମସୁରିକା ଅତ୍ୟଧିକ ମାତ୍ରାରେ ଯେଉଁ ପୁରୁଷମାନଙ୍କର ଦେଖାଯାଉଥିଲା, ସେମାନଙ୍କର ଯଥାସମ୍ଭବ ଏକାଧିକ ସନ୍ତାନ ଯୋଗ ରହୁଥିଲା। ନାସା ପାର୍ଶ୍ୱେ ଚ ମଶକାଃ ବଂଶ କଷ୍ଟକରଃ ସଦା। ଏବଂ ନାସା ପାର୍ଶ୍ୱେ ଚ ମଶକ, ନାସା ପାର୍ଶ୍ୱେ କହିଲେ ନାକର ପାଖାପାଖି ଏରିଆ, ଏଇ ପାଖକୁ ପୁରା ଲାଗିକି ଯଦି ରହିଲା ତେବେ ବଂଶ କଷ୍ଟକର ସଦା, ଅର୍ଥାତ୍ ସେମାନଙ୍କର ହୁଏତ ସନ୍ତାନ ସମସ୍ୟା ରହିପାରେ, ନଚେତ ସନ୍ତାନ ସୃଷ୍ଟି ହେଲା ପରେ ସନ୍ତାନର କଷ୍ଟ ହେତୁରୁ ତାଙ୍କ ଜୀବନ ଦୁର୍ବିସହମୟ ହେଇପାରେ। ଏ ପ୍ରକାରର ସମ୍ଭାବନା ରହିଛି ବୋଲି ଶାସ୍ତ୍ରକାର ମାନେ କୁହନ୍ତି। ତାପରେ ଆସୁଛି ସ୍ତ୍ରୀ ମସୁରିକା। ସ୍ତ୍ରୀ ମାନଙ୍କର କେଉଁ ସ୍ଥାନରେ କଳା ଯାଇଥିଲେ ତାର କଣ ଲକ୍ଷଣ ହେବ ସେ ପ୍ରସଙ୍ଗରେ କୁହାଯାଏ। ନାସାୟାମ କୁଟିଲାଦୀନା କପୋଳେ ଦୁଃଖଭାଗିନୀ ଅଧରେ ଶଙ୍ଖିନୀଶ୍ଚୈବ ସର୍ବନାଶକରୀ ସଦା ଏକବଂଶା ଭବେଜ୍ଜାତୋ ମାନିନୀ ଋଷିଣୋଚ୍ୟତେ ସର୍ବତ୍ର ଶୁଭଦା ଶ୍ରୋଣା କୃଷ୍ଣ ଶୁଭ ଫଳପ୍ରଦା। ତ ଏଠି କଣ କୁହାଗଲା? ନାସାୟାମ କୁଟିଲାଦୀନା, ଯେଉଁ କନ୍ୟା ମାନଙ୍କର ନାକରେ କଳାଯାଇ ରହିଲା, ନାସାୟାମ କୁଟିଲାଦୀନା, ନାସାରେ ଯେଉଁ ସ୍ତ୍ରୀ ମାନଙ୍କର କନ୍ୟା ମାନଙ୍କର କଳାଯାଇ ରହିଥାଏ ସେ ସ୍ତ୍ରୀ ବା କନ୍ୟା ଅତ୍ୟନ୍ତ କୁଟିଳ ସ୍ୱଭାବର ହୋଇଥାନ୍ତି, ଯାହା ଶାସ୍ତ୍ର ବଚନ ବା ଶାସ୍ତ୍ର ପ୍ରମାଣ କରନ୍ତି। ନାସାୟାମ କୁଟିଲାଦୀନା କପୋଳେ ଦୁଃଖଭାଗିନୀ, କପୋଳ ନାମ ଗଣ୍ଡମ, ଗଣ୍ଡସ୍ଥଲମ ଗାଲ, ଗାଲ କ୍ଷେତ୍ରରେ ଯଦି ରହୁଛି କଳାଯାଇ, କପୋଳେ ଦୁଃଖଭାଗିନୀ, ତେବେ ଜୀବନରେ ଅନେକ ଦୁଃଖ ସମୟ ଆସିଥାଏ। ଅଧରେ ଶଙ୍ଖିନୀଶ୍ଚୈବ ସର୍ବନାଶକରୀ ସଦା। ଅଧର ନାମ ଓଷ୍ଠ, ଓଷ୍ଠରେ ଯଦି କଳାଯାଇ ବା ମସୁରିକା ଚିହ୍ନ ରହୁଛି, ହାତ ମାରିଲେ ଯଦି ଆପଣ ଜାଣିପାରୁଛନ୍ତି, ତେବେ ଅଧରେ ଶଙ୍ଖିନୀଶ୍ଚୈବ ସର୍ବନାଶକରୀ ସଦା, ତେବେ ସେ ସ୍ତ୍ରୀ ସମସ୍ତ ସମ୍ପତ୍ତିକୁ ବିଧ୍ୱଂସ କରିଦେଇଥାନ୍ତି। ଦାମ୍ପତ୍ୟ ଜୀବନରେ ସମସ୍ୟା ଲାଗିକି ରହେ ଏବଂ ବିଭିନ୍ନ ପ୍ରକାର ଦୁଃଖ ଯନ୍ତ୍ରଣାରେ ସେ କନ୍ୟା ବା ସେ ସ୍ତ୍ରୀର ଜୀବନ ଅତିବାହିତ ହୋଇଥାଏ। ସର୍ବତ୍ର ଶୁଭଦ ଶ୍ରୋଣ କୃଷ୍ଣ ଶୁଭ ଫଳପ୍ରଦଃ। ସର୍ବତ ଶୁଭଦ ଶ୍ରୋଣ ଅର୍ଥାତ୍ ଶ୍ରୋଣ ବା ରକ୍ତବର୍ଣ୍ଣ ସମ୍ପନ୍ନ ଯଦି ହୁଏ ତେବେ ଏହା ଅତ୍ୟନ୍ତ ଶୁଭ ସୂଚକ ହୋଇଥାଏ। ଏବଂ ଯଦି ପୁରା ସମ୍ପୂର୍ଣ୍ଣ କଳା ମସୁରିକା ରହୁଛି, ଏଇ ଯୋଉ ଗାଲ ହେଲା ବା ଗଣ୍ଡସ୍ଥଳ ନାସା ଇତ୍ୟାଦି କ୍ଷେତ୍ରରେ ଯଦି ଈଷତ ରକ୍ତବର୍ଣ୍ଣତା ଉପରେ ଆସୁଛି ତ ସେଟା ଶୁଭପ୍ରଦ ହୋଇଥାଏ ଏବଂ ସମ୍ପୂର୍ଣ୍ଣ କଳା ହେଲେ ଏହା ଅଶୁଭପ୍ରଦ ହୋଇଥାଏ। ଓମ୍ ନମଃ ଶିବାୟ।